ଦୀପାବଳି ଅବସରରେ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଜୟପୁର ପୋଲିସର ପ୍ରୟାସ। ଜୟପୁର ପାରାବେଡ଼ାସ୍ଥିତ ଚିଲଡ୍ରେନ୍ ହୋମ୍ରେ ପହଞ୍ଚି ବାପା ମା ଛେଉଣ୍ଡ ପିଲାଙ୍କୁ ବାଣ ଏବଂ ମିଠା ବାଣ୍ଟିଛନ୍ତି ଜୟପୁର ଏସ୍ଡିପିଓଙ୍କ ସମେତ ସଦର ଏବଂ ଟାଉନ ଥାନା ଅଧିକାରୀ। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏବର୍ଷ ସହରବାସୀ ଧୁମଧାମରେ ଦୀପାବଳି ପାଳିବା ସହିତ ସଜବାଜ ମଧ୍ୟ ହୋଇଛନ୍ତି। ତେଣୁ ଏ ପିଲାମାନେ ମଧ୍ୟ ଏ ଉତ୍ସବରେ ସାମିଲ ହୋଇ ଆଲୋକର ପର୍ବ ଦୀପାବଳି ପାଳନ କରନ୍ତୁ, ଏ ଉଦ୍ଦେଶ୍ୟ ରଖି ଜୟପୁର ପୋଲିସ ପ୍ରୟାସ କରିଥିବା ବେଳେ ପୋଲିସର ଉଦ୍ୟମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚିଲଡ୍ରେନ୍ସ ହୋମ୍ କର୍ତ୍ତୃପକ୍ଷ ଏବଂ ଅନ୍ତେବାସୀ।
ଯେହେତୁ ଚଳିତ ପାର୍ବଣ ଋତୁରେ ଆଜି ଦୀପାବଳି, ଆସନ୍ତାକାଲି ପାଳନ କରାଯିବ, ସମସ୍ତେ ପରିବାର ସହିତ ହସ ଖୁସିରେ ନିଜକୁ ପାର୍ବଣ ଋତୁରେ ହସ ଖୁସିର ସହିତ ପାଳନ କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ କିଛି ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ନିଜ ପରିବାରଠୁ ଦୂରରେ ଅଛନ୍ତି ବା ପରିବାର ହରାଇ ଏଠାରେ ଅଛନ୍ତି। ତେଣୁ ସେମାନଙ୍କ ସହିତ ଆମେ କିଛି ସମୟ ଅତିବାହିତ କରିବା ପାଇଁ ତାଙ୍କ ନିକଟକୁ ଆସିଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ, ତାଙ୍କର ଭଲ ମନ୍ଦ ବୁଝିଲୁ, ଏଇଭଳି ଭାବେ ତାଙ୍କୁ କିଛି ଦୀପାବଳି କିଛି ଉପହାର ଦେଲୁ।
ଦୀପାବଳିର ଯେଉଁ ପାର୍ବଣ ମହୋତ୍ସବରେ ପୋଲିସ ପର୍ସନାଲ, ପୋଲିସ ବିଭାଗ ତରଫରୁ ଆସିକି ଆମ ଶିଶୁମାନଙ୍କ ସହିତ ମିଶିକି ତାଙ୍କର କିଛି ମୁହୂର୍ତ୍ତ ସମୟ ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଜିନିଷ, ଯେଉଁଦ୍ୱାରା କି ଗୋଟେ ଦୀପାବଳି ପରି ଦିନରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ। ତା ସହିତ ଯେଉଁ ପାର୍ବଣ ମହୋତ୍ସବ, ସେଇ ପାର୍ବଣ ମହୋତ୍ସବରେ ପୋଲିସ ବିଭାଗ ତରଫରୁ ଯେଉଁ ଆମମାନଙ୍କ ଭିତରେ ବି ବନ୍ଧୁତ୍ୱ ହେବ, ଯେଉଁ ଶିଶୁମାନଙ୍କର ବି ଯେ କିଛି ସମସ୍ୟା ରହୁଛି, ତାହେଲେ ଆହୁରି ବହୁତ ଭଲ ଭାବରେ ତାକୁ ପରିଦୃଷ୍ଟ କରିକି ଆମେ ସମାଧାନ କରିପାରିବା।
ସାର୍ ମାନେ ଆସିକିନା ଆମକୁ କିଛି ଶିଖିବା ଜିନିଷ ବି ପଚାରିଲେ, ଆମେ ବି ତାଙ୍କୁ କହିଲୁ, ତାଙ୍କ ବିଷୟରେ କିଛି ଆମ ସହିତ କଥାବାର୍ତ୍ତା ହେଲୁ, ବହୁତ ଖୁସି ଲାଗିଲା। ଆଉ ମିଠା ଆଉ ଆମ ପାଇଁ ବାଣ ଫୁଟାଇବା ଜିନିଷ ମାନେ ଆମ ପାଇଁ ସାମାନ ଆଣି ଦେଇଛନ୍ତି। ଆମେ କାଲିକୁ ଭଲ ଭାବରେ ପାଳନ।